ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ନିଯୁକ୍ତି ହେବେ ୫,୦୦୦ ଡାକ୍ତର। ବିଭିନ୍ନ ସମୟରେ ଡାକ୍ତରଖାନାମାନଙ୍କରେ ଡାକ୍ତରଙ୍କ ଅଭାବରୁ ରୋଗୀ ଚିକିତ୍ସା ପାଇବାରେ ଅବହେଳିତ ହେଉଥିବା ଅଭିଯୋଗ ହେଉଥିଲା। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ୍ତରଖାନାମାନଙ୍କରେ ଚିକିତ୍ସା କରିବାକୁ ଡାକ୍ତରଙ୍କ ନିଯୁକ୍ତି ପାଇଁ ଦାବି ହୋଇଆସିଥିଲା। ତେବେ ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ରାଜ୍ୟରେ ୫,୦୦୦ ଡାକ୍ତର ନିଯୁକ୍ତି ପାଇବେ ବୋଲି ସୂଚନା ଦେଇଛନ୍ତି। ତେବେ ବିଧାୟକ ନବଚରଣ ମାଝୀଙ୍କ ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏପରି ସୂଚନା ଦେଇଥିଲେ। ଆଗାମୀ ଦିନରେ ରାଜ୍ୟରେ ବିଭିନ୍ନ ଡାକ୍ତରଖାନାରେ ୫,୦୦୦ ଡାକ୍ତରଙ୍କ ନିଯୁକ୍ତି ହେବ, ଯାହାଦ୍ୱାରା ଠିକ୍ ସମୟରେ ସାଧାରଣ ଜନତା ଚିକିତ୍ସିତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।